ବୁଝିଲୁ ଅଭିଷେକ, ସାର୍ଙ୍କ ପୁଅ ବୋହୂ ଘରୁ ବାହାର କରିଦେଲା ପରେ ସେ ଗୋଟେ ପ୍ରକାର ଏକା ହେଇଗଲେ। ଆଉ ଆସିକି ମୋ କ୍ୟାବିନରେ ରହୁଛନ୍ତି। ମତେ ଭଲ ଲାଗୁନି, ସେ ଯୋଗୁଁ ମୁଁ ତମମାନଙ୍କୁ ବି ଚିହ୍ନୁ ନଥିଲି। ଆଜି ହେଉଛି ଶିଶୁ ଦିବସ, ତେଣୁ ସାର୍ ଆଉ ଷ୍ଟୁଡେଣ୍ଟଙ୍କର ଆଜି ହେଉଛି ଦିବସ, ଆଉ ସେଇଥିରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ସେଇ ଦିନରେ ଆଜି ସାର୍ ମୁଭି ଆମର ମୁକ୍ତିଲାଭ କରୁଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଯୋଜକ କମଲ ଲୋଚନ ସାର୍ଙ୍କୁ ଆଉ ଡାଇରେକ୍ଟର କେଶବ ଭାଇଙ୍କୁ। ଯାହା ହଉ, ଏମିତି ଗୋଟେ ମୁଭି ହେଇଛି ଯେଉଁଟା ସାର୍ଙ୍କର ଗୋଟେ ଲାଇଫ୍ ହିଷ୍ଟ୍ରିକୁ ନେଇକି ହେଇଛି। ତ ଏଥିରେ ଷ୍ଟୁଡେଣ୍ଟ ଆଉ ସାର୍ଙ୍କର ଯେଉଁ ପ୍ରକାର ରିଲେସନ୍, ସେଇଟା ଏଥିରେ ଦେଖା ହେଇଛି। ଏ ଯେଉଁ ପାରିବାରିକ କଳହ ଭିତରେ ନ ରହି କେମିତି ସାର୍ ଷ୍ଟୁଡେଣ୍ଟ ତାଙ୍କର ଭଲ ପାଇବା ହେଇଛି। ମୁଁ ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରୁଛି। ମୁଁ ସାର୍ଙ୍କର ଗୋଟେ ଷ୍ଟୁଡେଣ୍ଟ କ୍ୟାରେକ୍ଟର କରୁଛି। ସମରେଶ ଭାଇ ହେଇଛନ୍ତି ସାର୍, ଆଉ ମୁଁ ସେଥିରେ ତାଙ୍କର ଗୋଟେ ଭଲ ଛାତ୍ର ହେଇଛି, କିନ୍ତୁ ମୁଁ ଓମ୍ଫେଡ଼ କରୁଛି। ମୁଁ ଓମ୍ଫେଡ଼ ଦୋକାନୀ ମାଲିକ ହେଇଛି, ଆଉ ସାର୍ ମୋ ପାଖରେ ରହୁଛନ୍ତି ଓମ୍ଫେଡ଼ ଦୋକାନରେ। ଆଉ ତାଙ୍କ ଘରକୁ ପଳେଇ ଆସିଛନ୍ତି, ତାଙ୍କ ପୁଅ ବୋହୂ ତାଙ୍କୁ ଭଲ ପାଉନାହାନ୍ତି ବୋଲି। ତେଣୁ ମୋ ପାଖରେ ରହିକି ସେ ବଞ୍ଚିଛନ୍ତି। ଅଲଗା ଷ୍ଟୁଡେଣ୍ଟ ମାନେ ତାଙ୍କର ଆସୁଛନ୍ତି। ଏଇଟା ଗୋଟେ ନିଛକ ସତ ଷ୍ଟୋରି, ନିଜସ୍ୱ ଷ୍ଟୋରି। ଓଡ଼ିଆ ଭାଷାର ଯେଉଁ ଅସ୍ମିତାକୁ ମନେ ରଖିକି ଏ ଷ୍ଟୋରି କରାଯାଇଛି। ଆଉ ସାର୍ ତ ସବୁବେଳେ ସାର୍, ଜୀବନ ସାରା ସାର୍ ସାର୍। ତେଣୁ ଏଭଳି ଏକ ମୁଭିରେ ମୁଁ ଅଭିନୟ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ସାର୍ ଭଳି ଗୋଟେ ମୁଭିରେ ମୁଁ ସୁଯୋଗ ପାଇଲି। ମୋ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ। ମୋର ପୁରା ଟିମ୍ ଯିଏ ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣ ସବୁ ଫିଲ୍ମରେ କମେଡିଆନ କରନ୍ତି, ଏ ଫିଲ୍ମରେ ହାସ୍ୟ ଅଭିନେତା ଅଛନ୍ତି ନା ଆଉ କିଛି ରୋଲ ଅଛି?
ନା, ଏଥିରେ ମୁଁ କମେଡି କରିନି, ଏଥିରେ ମୁଁ ସିରିୟସ୍ କ୍ୟାରେକ୍ଟର କରୁଛି। କାରଣ ମୁଁ ସାର୍ଙ୍କର ଗୋଟେ ଷ୍ଟୁଡେଣ୍ଟ ହିସାବରେ, କିନ୍ତୁ ଗୋଟେ ମୁହୂର୍ତ୍ତ କମେଡି ଅଛି, ଯେହେତୁ ମୁଁ ହିନ୍ଦୀ କହୁଛି ଏଥିରେ। କାରଣ ଆର ଦି ଜଣ ଷ୍ଟୁଡେଣ୍ଟଙ୍କୁ ମୁଁ ନ ଚିହ୍ନି ପାରିକି ଜାଣିକି ହିନ୍ଦୀ କହିଛି। ସେଇ
କମେଡି ଛୁଙ୍କାଟେ ଟିକେ କହିଦିଅନ୍ତୁ।
चाय चाय चाय, आपको कितना चाय चाहिए? ସିଏ ତାପରେ କହିଛି, "ଆରେ ତୁ ମତେ କ'ଣ ଚିହ୍ନି ପାରୁନୁ? पहले बताओ मेरा चाय कैसा लगा, पहले चाय पी लो, फिर बाद में बात करते हैं।" ସେ ବାରମ୍ବାର କହୁଛି, କ'ଣ ତୁ ମତେ ଚିହ୍ନି ପାରୁନୁ, ତୁ କ'ଣ ହିନ୍ଦୀ କହିଲୁଣି? ମୁଁ କହିଲି, "नहीं नहीं, मैं तो बचपन से हिंदी बोल रहा हूँ, मैं तो ଓଡ଼ିଶା का नहीं हूँ।" ତେଣୁ ମୋର ସେ ଯେଉଁ ହିନ୍ଦୀ ଷ୍ଟାଇଲଟା ଏଥର କୁହାହେଇଛି, ତେଣୁ ମୁଁ ଖୁସି ଲାଗିବ ଆପଣମାନେ ଦେଖିଲେ ନିଶ୍ଚୟ। ଟିକେ କମେଡି ଛୁଙ୍କ ଅଛି ମୋତେ।
ସିରିୟସ୍ ଡାଇଲଗଟା କ'ଣ ଅଛି?
ସିରିୟସ୍ ଡାଇଲଗଟା ବହୁତ କାନ୍ଦ ଡାଇଲଗଟା ଅଛି।
ସେଇଟା ଟିକେ କୁହନ୍ତୁ। ଆମେ ସବୁବେଳେ ଆପଣଙ୍କ ମୁହଁର ହସ ଶୁଣିଛୁ, ଆଜି କାନ୍ଦ ଡାଇଲଗ ଟିକେ ଶୁଣୁ।
ବୋଧେ ମୋର ଏତେଟା ମନେ ନାହିଁ।
ଯଦି ଟିକେ ମନେ ଅଛି।
ବୁଝିଲୁ ଅଭିଷେକ, ସାର୍ଙ୍କ ପୁଅ ବୋହୂ ଘରୁ ବାହାର କରିଦେଲା ପରେ ସେ ଗୋଟେ ପ୍ରକାର ଏକା ହେଇଗଲେ। ଆଉ ଆସିକି ମୋ କ୍ୟାବିନରେ ରହୁଛନ୍ତି। ମତେ ଭଲ ଲାଗୁନି, ସେ ଯୋଗୁଁ ମୁଁ ତମମାନଙ୍କୁ ବି ଚିହ୍ନୁ ନଥିଲି। ବୁଝିଲୁ, ସାର୍ଙ୍କ କଥା ମୁଁ ବୁଝିପାରୁନି। Thank you.
କେମିତି କ'ଣ ଦର୍ଶକ ଆଦୃତ ଲାଭ କରିବେ ସିନେମାଟି?
ସାର୍ ମୁଭିକୁ ଆମେ ଏଇଥିପାଇଁ କହିବୁ ସମସ୍ତେ ଆକ୍ସେପ୍ଟ କରିବେ, କାହିଁକି ସାର୍ ସବୁବେଳେ ସାର୍। ଜଣେ ଭାରତର ରାଷ୍ଟ୍ରପତି ହଉ କି ପ୍ରଧାନମନ୍ତ୍ରୀ ହଉ କି ଆଇଏଏସ୍ ଅଫିସର, ସେ ରିଟାୟାର୍ଡ ହେଲା ପରେ ବାବୁ ହେଇଯାଆନ୍ତି, କିନ୍ତୁ ସାର୍ ରିଟାୟାର୍ଡ ମଲା ପର୍ଯ୍ୟନ୍ତ ସାର୍। ତେଣୁ ସାର୍ ମୁଭି ସମସ୍ତେ ଆସିବେ, ଆଦୃତ କରିବେ, ଦେଖିବେ। ଏକା ନିଜସ୍ୱ ଓଡ଼ିଆ ଷ୍ଟୋରି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ସାର୍କୁ ଆସିକି ଦେଖନ୍ତୁ।